ଏବର୍ଷ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ବନ୍ଦ। ଝୁଲାପୋଲ ଅସୁରକ୍ଷିତ ଥିବାରୁ 144 ଧାରା ଲାଗୁ ହୋଇଥିବା ନେଇ ସ୍ପଷ୍ଟ କଲା ପୋଲିସ ପ୍ରଶାସନ। ସେପଟେ ଆସନ୍ତାକାଲି ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କର ପାଦ ଛୁଇଁବାକୁ ଭକ୍ତଙ୍କୁ ବାରଣ। ଶେଷ ଦିନରେ ହାଇଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ହେଭିୱେଟ୍ ନେତା ଓ ଫିଲ୍ମ ଷ୍ଟାରଙ୍କୁ ନେଇ ଚାଲିଛି କ୍ୟାମ୍ପେନିଂ। ସେପଟେ ଜିଲ୍ଲାପାଳଙ୍କର ଅଫିସରୁ ଭୋଟିଂ ସରଞ୍ଜାମ ଧରି ବୁଥ୍ ମୁହାଁ 247 ପୋଲିଂ ପାର୍ଟି। 3ରେ ଭୋଟ, 6ରେ ଗଣତି। ଧାମନଗରରେ ଥମୁନି ଭୋଟ ପାଇଁ ନୋଟ ବଣ୍ଟା। ଦଳାଙ୍ଗ ପଞ୍ଚାୟତରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଘେରିଲେ ମହିଳା। ସୋସିଆଲ ମିଡିଆରେ ଭାଇରାଲ ଭିଜୁଆଲ। ଏଣେ ଭୁବନେଶ୍ୱରରେ ପ୍ରେସମିଟ୍ କରି ଶାସକ ଦଳକୁ ପୁଣି ଘେରିଲା ବିଜେପି। ସୁରକ୍ଷା ଓ ସମ୍ମାନ ଭଳି 9 ଦଫା ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲା ରାଜ୍ୟ ଡ୍ରାଇଭର ମହାସଂଘ। ଦଣ୍ଡବତ ଯାତ୍ରାରେ ସମ୍ବଲପୁରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଶତାଧିକ ଡ୍ରାଇଭର। ସରକାର ଦାବି ନ ଶୁଣିଲେ ଷ୍ଟିୟରିଂ ଛାଡ଼ର ଚେତାବନୀ। ଗୁଜରାଟ ମୋରବି ଟ୍ରାଜେଡି ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି। ତଥାପି ନଦୀରେ ସରିନି ସର୍ଚ୍ଚ ଅପରେସନ। ଆଜି ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଭୁଶୁଡ଼ିଥିବା ଝୁଲା ପୋଲରେ ଚଢ଼ିଥିଲେ କ୍ଷମତାଠାରୁ 3 ଗୁଣା ଅଧିକା ପର୍ଯ୍ୟଟକ। ଗିରଫ ହୋଇସାରିଛନ୍ତି 9 ଜଣ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହିତ ଚନ୍ଦ୍ରଗ୍ରହଣ ନୀତିକାନ୍ତି ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ। କେତେବେଳେ ହେବ ଶ୍ରୀଜୀଉଙ୍କର ଦ୍ୱାରଫିଟା ସହିତ ଅନ୍ୟାନ୍ୟ ନୀତିକାନ୍ତି ବୈଠକରେ ଫୋକସ୍। ନଭେମ୍ବର 4ରୁ ଆରମ୍ଭ ପଞ୍ଚକ ବ୍ରତ, 8ରେ ଚନ୍ଦ୍ରଗ୍ରହଣ। ଏବଂ ପୁଣି ୟୁକ୍ରେନ୍ ଉପରେ ରୁଷର ଘନ ଘନ ମିସାଇଲ ମାଡ଼। କିଭ୍ର 80 ଭାଗ ଅଞ୍ଚଳରେ ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଚ୍ଛିନ୍ନ। ଖାର୍କିଭ୍, ଚେରକାସି ଭଳି ଅଞ୍ଚଳ ପ୍ରଭାବିତ। ବ୍ଲାକ୍ ସିରେ ଡ୍ରୋନ୍ ଆଟାକ୍ ପ୍ରତିବାଦରେ ରୁଷର ବଡ଼ ଧରଣର ହମଲା।